ଆଜି ଶେଷ ହେବ କଟକର ଐତିହାସିକ ବାଲିଯାତ୍ରା। ମହାନଦୀ ପଠାରେ ଚାଲିଥିବା ରାଜ୍ୟର ଏହି ସର୍ବବୃହତ୍ ବାଣିଜ୍ୟିକ ମେଳା ଆଜି ଉଦ୍ଯାପିତ ହେବ। ଚଳିତ ଥର ବାଲିଯାତ୍ରାରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଥିବା ବେଳେ ଶେଷ ଦିନରେ ବାଲିଯାତ୍ରାରେ ଅଧିକା ଭିଡ଼ ଜମିବ। ଏଥିପାଇଁ କଟକରେ ଟ୍ରାଫିକ୍ ବ୍ୟବସ୍ଥା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। କାର୍ତ୍ତିକ ପୂର୍ଣ୍ଣିମାରୁ ଆରମ୍ଭ ହୋଇଥିଲା ବାଲିଯାତ୍ରା। ଏଥର ବାଲିଯାତ୍ରା ସହ ଯୋଡ଼ି ହୋଇଥିଲା ପଥୋତ୍ସବ, ଯାହା ଲୋକଙ୍କୁ ବେଶ୍ ମନୋରଞ୍ଜନର ଖୋରାକ ଯୋଗାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସଂଖ୍ୟାରେ ବ୍ୟବସାୟୀମାନେ ଏଠାରେ ପସରା ମେଲାଇ ଭଲ ବ୍ୟବସାୟ କରିଥିବା କହିଛନ୍ତି। ପ୍ରତି ସନ୍ଧ୍ୟାରେ ଗଣକବି ବୈଷ୍ଣବ ପାଣି ମଞ୍ଚରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଓର୍ମାସ ଓ ଖାଦ୍ୟ ଷ୍ଟଲଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଆଜି ବାଲିଯାତ୍ରା ଶେଷ ହେଉଥିବାରୁ ଶେଷ ଦିନରେ ପ୍ରବଳ ଭିଡ଼ର ସମ୍ଭାବନା ରହିଛି। ଭିଡ଼ ନିୟନ୍ତ୍ରଣ ଓ ଟ୍ରାଫିକ୍ ଜାମ୍ରୁ ମୁକୁଳିବା ପାଇଁ କମିଶନରେଟ୍ ପୋଲିସ ଆଗୁଆ ପଦକ୍ଷେପ ସହ ବ୍ୟାପକ ବନ୍ଦୋବସ୍ତ କରିଛି। ସିଧାସଳଖ ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, କଟକର ଐତିହାସିକ ବାଲିଯାତ୍ରାର ଆଜି ଶେଷ ଦିନ, ମାନେ ଉଦ୍ଯାପିତ ହେବ ଆଜି ବାଲିଯାତ୍ରା। ଶେଷ ଦିନରେ କ'ଣ ସବୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯାଇଛି? ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆଜି ଶେଷ ହେବ କଟକର ଐତିହାସିକ ବାଲିଯାତ୍ରା। ଆଉ ଏଇ ଯେଉଁ ଐତିହାସିକ ବାଲିଯାତ୍ରାର ବିଦ୍ୟୁତ କାଟ ରାତି 12ଟାରେ କରାଯିବ। ବର୍ତ୍ତମାନ ସମୟ ହେଉଛି 2ଟା 45 ମିନିଟ୍। ନିହାତି ରୂପେ ଆପଣ ଦେଖିପାରୁଥିବେ, ଆମେ ହେଉଛୁ ବାଲିଯାତ୍ରା ପଡ଼ିଆରେ। ବାଲିଯାତ୍ରା ପଡ଼ିଆ ନିକଟରେ ଏଇ ଯେଉଁ ଭିଡ଼ ବର୍ତ୍ତମାନ ଧୀରେ ଧୀରେ ଆରମ୍ଭ ହେଉଛି ଏବଂ ଯେଉଁ ଆପଣ ଦେଖୁଛନ୍ତି ପଲ୍ଲିଶ୍ରୀ ମେଳା ନିକଟରେ ଆମେ ଅଛୁ, ଓର୍ମାସ ନିକଟରେ ଲୋକମାନେ କିଣାବିକା ମଧ୍ୟ ଆରମ୍ଭ ହୋଇଯାଇଛି ଏବଂ ଲୋକ କିଣାକିଣି କରିବା ଆରମ୍ଭ କରିଛନ୍ତି। କାହିଁକିନା ଆଜି ହେଉଛି ବାଲିଯାତ୍ରାର ଶେଷ ଦିନ। ଯେଉଁମାନେ ଆସିପାରିନାହାନ୍ତି ବା ଯେଉଁମାନେ ଆସିକି ଆଉ ଥରେ ଆସିବାକୁ ଚେଷ୍ଟା କରିଛନ୍ତି, ସେମାନେ ମଧ୍ୟ ଆସିଛନ୍ତି ଏବଂ ନିଜ ପରିବାର ସହିତ କି ସାଙ୍ଗସାଥିମାନଙ୍କ ସହିତ ଆସିକି କିଣାକିଣି କରୁଛନ୍ତି। ନିହାତି ରୂପେ ଆମେ କହିବା ଗୋଟେ ପ୍ରକାର ଭିଡ଼ ଆରମ୍ଭ ହେଲାଣି। ଆଉ ଯଦି ସୁରକ୍ଷା ବ୍ୟବସ୍ଥା କଥା କହିବା, ପାର୍କିଂ ବ୍ୟବସ୍ଥା କଥା କହିବା, ଆମେ ସିଧାସଳଖ ଦେଖିବା ବର୍ତ୍ତମାନ ଠାରୁ ପୋଲିସ ହେଡପୋଷ୍ଟରେ ପୋଲିସ ଅଧିକାରୀମାନେ ଆସିଗଲେଣି ଏବଂ ତାଙ୍କ ଡ୍ୟୁଟି ମଧ୍ୟ 2ଟା ବେଳୁ ଆଜି ଆରମ୍ଭ ହୋଇଛି ବୋଲି ଆମେ କହିପାରିବା। କାହିଁକିନା ପୋଲିସ ମଧ୍ୟ ବେଶ ସତର୍କ ରହିଛି ଆଜି ପାଇଁ। ନିହାତି ରୂପେ ଆମେ କହିବା, ଯାହା ଗତ ରବିବାର ଭିଡ଼ ଥିଲା କଟକ ସହରରେ, ଅସମ୍ଭାଳ ଭିଡ଼ ଥିଲା ବାଲିଯାତ୍ରାକୁ ନେଇକି, ଲୋକମାନେ ଦୀର୍ଘ ଘଣ୍ଟା ଧରି ଟ୍ରାଫିକ୍ ଜାମ୍ରେ ଫସିଥିଲେ। ତେବେ ଆଜି ଯଦି ଆମେ ଟ୍ରାଫିକ୍ର ବ୍ୟବସ୍ଥା କଥା ଦେଖିବା, ଟ୍ରାଫିକ୍ ମଧ୍ୟ ଦିନ 2ଟା ବେଳୁ ଆରେଞ୍ଜମେଣ୍ଟ କରାଯାଇଛି। ବାଲିଯାତ୍ରା ପଡ଼ିଆର ଯେଉଁ ଯେଉଁ ପାର୍କିଂ ସ୍ଥଳ ରହିଛି ତାକୁ ଖାଲି କରିଦିଆଯାଇଛି ଏବଂ ଯେଉଁ 10ଟି ଥିଲା ପାର୍କିଂ ତାକୁ ବର୍ତ୍ତମାନ 15ଟି କରାଯାଇଛି। ତା ସହିତ କମିଶନରେଟ୍ ପୋଲିସର ଯେଉଁ ରହିଛି ୱେବସାଇଟ୍, ସେଥିରେ ମଧ୍ୟ ଲୋକମାନଙ୍କୁ ସୂଚେଇ ଦିଆଯାଉଛି କେଉଁ ପାର୍କିଂ ସ୍ଥଳ ଖାଲି ଅଛି, କେଉଁଟା ଫୁଲ୍ ଅଛି ଏବଂ କେଉଁଠି କାର୍ ରହିପାରିବ। ନିହାତି ରୂପେ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ନିହାତି ରୂପେ କିଣାକିଣି ଲୋକମାନେ କରୁଛନ୍ତି। ସନ୍ଧ୍ୟା ହେଲେ ରଙ୍ଗୀନ ଆଲୋକରେ ଝଲସିବ ବାଲିଯାତ୍ରା ପଡ଼ିଆ, କାହିଁକିନା ଆଜି ହେଉଛି ସେଇ ବାଲିଯାତ୍ରା ପଡ଼ିଆର ଶେଷ ରାତି ଏବଂ ବା ଶେଷ ନିହାତି ରୂପେ ଆମେ କହିବା ଗୋଟେ ଦିନ ଆଜି ଶେଷ ଯେହେତୁ ହେଇଯାଉଛି, ତେବେ ଗୋଟିଏ ପ୍ରକାର ଲୋକମାନଙ୍କ ମଧ୍ୟରେ ଶେଷ ଯେଉଁ କିଣିବାର ଯେଉଁ ଥାଏ ଇଚ୍ଛା, ଆଜି ଶେଷ ଇଚ୍ଛା ପୂରଣ କରିବେ ଲୋକମାନେ। ସବୁଠୁ ବଡ଼ କଥା ହେଲା, ନିହାତି ରୂପେ ମଧ୍ୟ ଜାଣିଥିବେ, କଟକ ବାଲିଯାତ୍ରା ଆସିଲେ ନା ଖିଆ ପିଆରେ ମଧ୍ୟ ଲୋକ ଟିକେ ମଜା ନେଇଥାନ୍ତି। ତ ଯଦି ଖିଆ ପିଆ କଥା କହିବା, ଆଜି ହେଉଛି ବୁଧବାର ରହିଛି ଏବଂ ଆଜି ପ୍ରଥମାଷ୍ଟମୀ ଛୁଟି ଯେହେତୁ ରହିଛି, ଆଇଁଷ ଖିଆରେ ମଧ୍ୟ ବେଶ ଭିଡ଼ ଜମିବ। ତ ଆପଣ ଦେଖିପାରୁଥିବେ, ଆମେ ବାଲିଯାତ୍ରାର ମୁଖ୍ୟ ଗେଟ୍କୁ ଦେଖାଉଛୁ। ମୁଖ୍ୟ ଗେଟ୍ ଯଦିଓ ବର୍ତ୍ତମାନ ଭିଡ଼ ସେଭଳି ଦେଖାଯାଇନାହିଁ ବା ହୋଇନାହିଁ, ତ ନିହାତି ରୂପେ ଆଜି ସନ୍ଧ୍ୟା ବେଳକୁ ଏଇ ଜାଗାଟା ହିଁ କେବଳ ଦେଖାଯିବ, ଲୋକ ହିଁ ଲୋକ। ନିହାତି ରୂପେ ଆମେ କହିପାରିବା ଯେ ଆଜି ଯେହେତୁ ଶେଷ ହେବ, ସେଥିପାଇଁ ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି, ଉତ୍ସାହ ରହିଛି, ଟିକେ ବାଲିଯାତ୍ରା ବୁଲିବେ ଏବଂ ଯେଉଁ ଖାଇବା ପିଇବାର ମଜା ନେବେ, ଚକ୍ରି ଦୋଳିରେ ବସିବେ ଏବଂ ଯେଉଁ କିଣାକିଣିର ମଧ୍ୟ ମଜା ନେଇପାରିବେ। ମଧୁ, ଆମେ ଗୋଟିଏ କଥା ଏଠି କହିପାରିବା, ପୁଣି ଯେଉଁମାନେ ବାଲିଯାତ୍ରା ବୁଲି ପାରିନାହାନ୍ତି ଏ ବର୍ଷ, ପୁଣି ଆହୁରି ଗୋଟିଏ ବର୍ଷକୁ ଅପେକ୍ଷା ରହିବ, କାହିଁକିନା ଏ ବର୍ଷକୁ ଥର ହେଉଥିବା ଐତିହାସିକ ବାଲିଯାତ୍ରା ଆଜି ଶେଷ ହେଉଛି। ଦୀର୍ଘ 12 ତାରିଖରୁ ଆରମ୍ଭ ହୋଇଥିବା ଐତିହାସିକ ବାଲିଯାତ୍ରା ଗୋଟେ ଦିନ ବଢ଼ିକି ଆଜି ଶେଷ ଦିନରେ ପହଞ୍ଚିଛି ଏବଂ ଆଉ କିଛି ସମୟ ପରେ ସନ୍ଧ୍ୟା ହେବ ଏବଂ ସନ୍ଧ୍ୟା
ନିହାତି ଭାବରେ କିରଣ, ଆର ବର୍ଷକୁ ଅପେକ୍ଷା କରିବାକୁ ପଡ଼ିବ, ପୁଣି ଗୋଟିଏ ବର୍ଷ ପରେ ବାଲିଯାତ୍ରାକୁ ଆସିବେ ଲୋକେ। ତେବେ ଆଜି ଶେଷ ଦିନରେ ଇଏ ଗୋଟିଏ ମେଳା ଏମିତି ରାଜ୍ୟର ଯେଉଁଠାରେ ପ୍ରତିଟି ଜିନିଷ ହିଁ ମେଳାରେ ମିଳିଥାଏ, ଲୋକମାନେ କିଣାକିଣି କରିବା ପାଇଁ ଏଠାକୁ ଛୁଟି ଆସିଥାନ୍ତି। ତେବେ ଲୋକଙ୍କର କିଛି ଆମେ ପ୍ରତିକ୍ରିୟା ନେଇପାରିବା, ସେମାନଙ୍କର ମନରେ ବର୍ତ୍ତମାନ କ'ଣ ରହିଛି? ଆଜି ଶେଷ ଦିନ ବାଲିଯାତ୍ରା ଉଦଯାପିତ ହେବାକୁ ଯାଉଛି।
ନିହାତି ରୂପେ ଆମେ ଲୋକମାନଙ୍କ ପ୍ରତିକ୍ରିୟା ନେବାକୁ କରିବା ଚେଷ୍ଟା କରିବା। ନିହାତି ରୂପେ ଆଜି ଯେହେତୁ ବାଲିଯାତ୍ରା ଶେଷ ହେଉଛି, ତାଙ୍କ ମନରେ କ'ଣ ରହିଛି ପ୍ରତିକ୍ରିୟା ନିହାତି ରୂପେ ଆମେ ପଚାରିବା। ଆଜି ବାଲିଯାତ୍ରା ଶେଷ ହେଉଛି, କ'ଣ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜି ବାଲିଯାତ୍ରାରେ ବୁଲିକି।
ହଁ, ବାଲିଯାତ୍ରା ବୁଲିବା ପରେ ଆଜି ସରିଯିବ, ତାପରେ ପୁଣି ଗୋଟେ ବର୍ଷ
ବହୁତ। ତାପରେ ପୁଣି ଗୋଟେ ବର୍ଷ ପରେ ଅପେକ୍ଷା କରିବାକୁ ପଡ଼ିବ। ତାପରେ କିଣାକିଣି ବୁଲିକି ଖାଇକି ଆସିଲା ପରେ କିଣାକିଣି କରିବୁ ଆଉ।
କିଣାକିଣି କିଛି କଲ?
ଶୁଣୁଥିଲେ ମୁଁ କାହିଁକି ଯୁବଗୋଷ୍ଠୀଙ୍କୁ ସାମିଲ କରୁଛି ନା, ଯୁବଗୋଷ୍ଠୀ ମାନେ କିଛି ଅଛନ୍ତି ଯେଉଁମାନେ କି ନିଜ କଲେଜରୁ ଏଠିକି ଆସିଥାନ୍ତି, ସେମାନେ ବୁଲିକି ସନ୍ଧ୍ୟା ସୁଦ୍ଧା ପଳେଇ ଯାଆନ୍ତି।
କିରଣ, ବର୍ତ୍ତମାନ ତ ଦ୍ୱିପହର ସମୟ, ତଥାପି ଲୋକଙ୍କର ଭିଡ଼ ରହିଛି। ଯେତେ ଯେତେ ଦିନ ଗଡ଼ିବ, ସନ୍ଧ୍ୟା ହେବ, ରାତି ହେବ, ଲୋକଙ୍କର ଭିଡ଼ ଆହୁରି ବଢ଼ିବ, କାରଣ ଆଜି ହେଉଛି ଶେଷ ଦିନ। ବହୁତ ବହୁତ ଧନ୍ୟବାଦ, ସିଧାସଳଖ ଆଲୋଚନା କରୁଥିଲେ ଆମ ପ୍ରତିନିଧି କିରଣ କାନୁନଗୋ।